ସାବିତ୍ରୀ ବ୍ରତରେ ଶ୍ୱଶୁର ଘରେ ପଡ଼ିଛି ଝିଅର ମୃତଦେହ। ସ୍ୱାମୀଙ୍କ ମଙ୍ଗଳ ସହିତ ଦୀର୍ଘାୟୁ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ସାବିତ୍ରୀ ବ୍ରତ ଦିନ ହିଁ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଗୁଡ଼ତୁଲା ଗାଁରେ ଜଣେ ବିବାହିତ ମହିଳାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସାବିତ୍ରୀ ବ୍ରତ ଦିନ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଅସ୍ପଷ୍ଟ ରହିଛି। ଅନ୍ୟପକ୍ଷରେ ମହିଳାଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ଫୋନ୍ କଲାକେ ଆଇଲୁ ଯେ ତ ଦେଖଲୁ ଯେ ମାରିକରି ପକା ହେଇଥିଲା, ହେଁ ତଲେ ପକା ହେଇଥିଲା ବେଲେ ଯେ ଆମକେ ଉଚକି ହେଇଛେ। ସେମାନେ ତ ଉଚକି ହେଲା ଲୋକ ନାଇଁ ନା, ଖାଲି ପଡ଼ିଥିଲା ତଲେ, ତାକେ ଠେସି ଦେଇକରି ତଲେ ପକେଇ ଦେଇଥିଲେ। ଆର୍ ଆମକେ ଫୋନ୍ କରୁଛେ ରାତି 5 ବଜେ। ହେତିକି ଆମେ ଆଇଲୁ, ଦେଖଲୁ ଯେ ପଡ଼ିଛେ। ମାନେ ଆମର୍ ବହେନକେ ଯେନ୍ତା ମାରିଛେ ହେନ୍ତା ଏକା ଆମେ କର୍ମୁ, ଆର୍ କିଛି ନାଇଁ କରୁନା। ତା ଫାଁସି ଏକା ଅର୍ଡ଼ର ହଉ ଚାର୍ ମେଇ ପିଲାକେ, ଆରୁ ସେଟାକେ ହେଟା ପିଲା ଏକା ମାରିଛେ, କେ ନାଇଁ ମାରବାର୍ ନାଇଁ, ଚାର୍ ମେଇ ପିଲା ଏକା ମାରିଛେ।
ଗୁର୍ତୁଲା ଗ୍ରାମର ନବୀନ ରଣା ଗନ୍ଧଲା ଗାଁର ସସ୍ମିତା ରଣାଙ୍କୁ ପ୍ରାୟ ଏକ ବର୍ଷ ତଳେ ବିବାହ କରିଥିଲେ। ମହିଳାଙ୍କୁ ଏବେ ମାରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅ ସାବିତ୍ରୀ କରିବା ପାଇଁ ଘରୁ ସବୁ ଜିନିଷ ମଗାଇଥିଲା। ତେବେ ସାବିତ୍ରୀ ଦିନ ହିଁ ଝିଅକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଛୁ। ତଳେ ପଡ଼ିଥିବା ବେଳେ ପାଖରେ କେହି ନଥିଲେ। ଶ୍ୱଶୁର ଘର ଲୋକେ ଫୋନ୍ କରି ଜଣାଇଲେ ଝିଅ ଆଉ ନାହିଁ। ସିନ୍ଧେକେଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଟିଟଲାଗଡ଼ ପଠାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ଏବେ ତଦନ୍ତ କରୁଛି।
ସବୁ ଜିନିଷ୍ ଘିନି ଦେ ଗୋ ମା, ଯେ ମୁଇଁ ସାବିତ୍ରୀ ବ୍ରତ କର୍ମି ବୋଲାକେ ମୋର୍ ପୁଅକେ ମୁଇଁ ଘିନି ଆନି ଦେ, ଘିନି ଆନ୍ ପୁତା ବୋଇଲି, ସକାଲେ ନି ଦେବୁ ବୋଇଲି। ହଁ କଲା, ସବୁ ଘିନି ଘୁନା ଆନିଦେଲା। ତେହେରୁ ପଚରାଲା ଯେ ବୋଲା ନାଇଁ ଆନିଦେବ ନେ, ଆମେ ନାଇଁ କରୁ ବ୍ରତ, ଦିନ ମୁଡ଼ ପାଇଲେ କର୍ମୁ। କାଁ ହେଲା ହୋ? ଏଛେନ୍ କହିଥିଲା, ମୋର୍ ଭଏନ୍ କଥା ହେଇଥିଲା, ଆର୍ ଏଛେନ୍ ତମେ ବନ୍ଦ କରିଦେଲ। ନାଇଁ ତ ଏନ୍ ଦେବନେ, ପରୁକେ ଦିନ ମୁଡ଼ ପାଇଲେ କର୍ମି ବୋଇଲା। ସେ ପିଲା ଫୋନ୍ ତି କଥା ହଉଥିଲା, ମୋର୍ ଝିଅ ପର୍କ କରି ଘିଚି ନେଲା। ହଇ ଝୁମ୍ ଝୁମାକେ ଆମକେ କଲା ବୋଲେ ଆସିକରି 5 ବଜେ କାଁ କର୍ମୁ।
ବଲାଙ୍ଗୀରର ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।